ଆମେରିକା ଛାତିରେ ହେଲା ଭୟଙ୍କର ଗୁଳିମାଡ଼। ଠୋଠା ଗୁଳିମାଡ଼ରେ କମ୍ପିଲା ପୁରା ଆମେରିକା। ଛଟପଟ ହୋଇ ରାସ୍ତାରେ ମରିଗଲେ 2 ଜଣ ଯବାନ। ହ୍ୱାଇଟ୍ ହାଉସ୍ ପାଖରେ ଆଖି ବୁଝା ଗୁଳି ବର୍ଷା କଲେ ଆତଙ୍କବାଦୀ। ହଁ ଆଜ୍ଞା, ପୁଣି ଆମେରିକାରେ ଆତଙ୍କୀ କଲେ ହମଲା। ହ୍ୱାଇଟ୍ ହାଉସ୍ ପାଖରେ କଲେ ଆଖି ବୁଝା ଗୁଳିମାଡ଼। ଆଉ ଏମିତି ଧଡ଼ାଧଡ଼ ଗୁଳି ମାରିଲେ ଯେ ଘଟଣାସ୍ଥଳରେ ହିଁ 2 ଜଣ ଯବାନଙ୍କର ହୋଇଯାଇଛି ମୃତ୍ୟୁ। ସେଥି ଭିତରେ ଆହୁରି 3 ଜଣଙ୍କ ଅବସ୍ଥା ଏବେ ଗୁରୁତର ହୋଇଛି। ଠୋଠା ଗୁଳିମାଡ଼ରେ କମ୍ପି ଉଠିଥିଲା ପୁରା ଆମେରିକା, ଯାହାକୁ ନେଇ ରାଗିଛନ୍ତି ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଖୁବ୍ ଶୀଘ୍ର ଆତଙ୍କବାଦୀଙ୍କ ବିରୋଧରେ ନିଆଯିବ ପ୍ରତିଶୋଧ। କାରଣ ଆମେରିକା ହ୍ୱାଇଟ୍ ହାଉସ୍ ପାଖରେ ଆତଙ୍କୀଙ୍କ ଆକ୍ରମଣରେ ଥରି ଉଠିଛି ଡୋନାଲ୍ଡ ଟ୍ରମ୍ପଙ୍କ ଛାତି। ଦିନ ଦୁଇ ପହରରେ ହ୍ୱାଇଟ୍ ହାଉସ୍ ପାଖରେ ଭୟଙ୍କର ଗୁଳି ବର୍ଷା ହୋଇଥିଲା, ଯାହା ଏବେ ପୁରା ଆମେରିକାକୁ ଦୋହଲାଇ ଦେଇଛି। 2 ନ୍ୟାସନାଲ ଗାର୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଗୁଳିମାଡ଼ ପରେ ହ୍ୱାଇଟ୍ ହାଉସ୍ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଶହ ଶହ ଯବାନ ଏବେ ହ୍ୱାଇଟ୍ ହାଉସ୍ ପାଖରେ ଘେରି ଠିଆ ହୋଇଛନ୍ତି। ସବୁ ରାସ୍ତାକୁ କରାଯାଇଛି ସିଲ୍। ବହୁ ସଂଖ୍ୟାରେ ବନ୍ଧୁକଧାରୀ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସେପଟେ ଆକ୍ରମଣକାରୀ ଜଣେ ଆଫଗାନିସ୍ତାନ ନାଗରିକ ହୋଇଥିବାର ବି ଜଣାପଡ଼ିଛି, ଯେଉଁ ନାଗରିକଙ୍କୁ 2021ରେ ଆମେରିକା ଆଫଗାନିସ୍ତାନରୁ ନିଜ ସେନା ପ୍ରତ୍ୟାହାର କରିବା ସମୟରେ ଆମେରିକାକୁ ଅଣାଯାଇଥିଲା। ତେବେ ଆକ୍ରମଣକାରୀର ନାଁ ହେଉଛି ରହମାନୁଲା ଲାକନାୱାଲ, ଯେଉଁଥିରେ ସେ ନିର୍ଭୟରେ ବନ୍ଧୁକ ଧରି ହ୍ୱାଇଟ୍ ହାଉସ୍ ପାଖରେ ଥିବା ଯବାନମାନଙ୍କ ଉପରେ ଆଖି ବୁଜା ଗୁଳିମାଡ଼ କରିଥିଲେ, ଯାହାଙ୍କୁ ପୋଲିସ ଏବେ କାବୁ କରି ଅଧିକ ପଚରାଉଚରା ଆରମ୍ଭ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ହ୍ୱାଇଟ୍ ହାଉସ୍ ଉପରେ ଗୁଳିମାଡ଼ କରାଯାଉଥିବା ବେଳେ ସହର ବାହାରରେ ରହିଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଆହୁରି ସନ୍ଦେହ ଘନେଇବାରେ ଲାଗିଛି। ଆତଙ୍କୀଙ୍କ ଟାର୍ଗେଟରେ କିଏ ଥିଲେ ଏବଂ ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଆରମ୍ଭ କରୁଛି ଏବେ ତଦନ୍ତକାରୀ ସଂସ୍ଥା। ଆତଙ୍କବାଦୀମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆକ୍ରମଣ କରୁଥିବାର ବି ସନ୍ଦେହ ସୃଷ୍ଟି ହୋଇଛି, ଯାହା ଉପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜର ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ଏହି ଆକ୍ରମଣ ମାନବବାଦ ବିରୋଧରେ ଆକ୍ରମଣ ହୋଇଛି। ଏଥିରେ ଯିଏ ବି ସମ୍ପୃକ୍ତ ଥାଉ ନା କାହିଁକି, ତାକୁ ଏହାର ବହୁ ମୂଲ୍ୟ ଦେବାକୁ ପଡ଼ିବ। Bureau report, Odisha Bhaskar.
Gold making charges at 599, 100% exchange value of your old gold.